ପୁଣି କନ୍ଧମାଳ ଜିଲ୍ଲା ଅଧିନସ୍ଥ ଚକାପାଦ ବ୍ଲକର ପସରାଠାରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସାମ୍ବାଦିକ ଜଣକ ଚକାପାଦ ଥାନାରେ ଲିଖିତ ଭାବରେ ଅଭିଯୋଗ କରିବା ପରେ ଜିଲ୍ଲାରେ ଉଦ୍ବେଗ ପ୍ରକାଶ ପାଇଛି।
ମୋ ନାଁ ବିଦ୍ୟୁତଲତା ନାୟକ। ମୁଁ ପସରା ମେଡ଼ିକାଲରେ ଏନ୍ଏମ୍ ଭାବରେ କାର୍ଯ୍ୟରତ। କିନ୍ତୁ ସେଦିନର ଘଟଣା ମାନେ କହିଲେ ଦେହ ଶୀତେଇ ଉଠୁଛି। ସନ୍ଧ୍ୟା ସମୟ, ହଠାତ୍ ଚିତ୍କାର ଶୁଭିଲା, ହଠାତ୍ ଚିତ୍କାର ଶୁଭିଲା, ଛାଡ଼ିଦେବା ପାଇଁ, ମୋ ଛାଡ଼ିଦିଅ, ମୋ ଛାଡ଼ିଦିଅ। ଯାଇକି ଦେଖିଲା ବେଳକୁ ମୋ ସ୍ୱାମୀକୁ ଦୁଇ ଜଣ ପିଟୁଛନ୍ତି। ତାପରେ ମୁଁ ଯାଇକିନା ତାକୁ ଛଡ଼େଇକି ଆଣିଲି, ତାଙ୍କ ଜୀବନ ରକ୍ଷା କଲି। ସିଏ ମୋ ଦାଦା ବିଷୟରେ କହୁଛୁ ବୋଲେ ଜଣକୁ ମାନେ ପ୍ରତିଶୋଧ ନେବା ଟାଇପ୍ର ସିଏ ମୋ ସ୍ୱାମୀକୁ ଆକ୍ରମଣ କରିଲା। ମୋ ଦାଦା ବିଷୟରେ କହୁଛୁ, ମୁଁ କିଛି ମ୍ୟାଟର୍ କ'ଣ, ବିଷୟଟା କ'ଣ, ମୁଁ କିଛି ଜାଣିନଥିଲି। ଆଉ ତାପରେ ମୁଁ ମୋର ଛୋଟ ଛୁଆକୁ ଧରିକିନା ଘରେ ଯେହେତୁ ରହୁଥିଲି, ମୁଁ ଜାଣିନଥିଲି। ତାପରେ ପଛେ ଜଣାପଡ଼ିଲା ଯେ ସେ କେଉଁ ଶିକ୍ଷକ ଜଣେ ତାଙ୍କର କ'ଣ ସେ କ'ଣ ଇଏ ବିଷୟକୁ ନେଇକିନା ମାଡ଼ଗୋଳ ଲାଗିଛନ୍ତି। ସେ ଯେଉଁ ପଇସା ହଡ଼ପ କରିଥିଲେ ସେ ଇଏରୁ। ଏବେ କରୋନା ସମୟ, ହଠାତ୍ ସବୁ ଜିନିଷ ମନା, ତ ଲକଡାଉନରେ ମୁଁ କ'ଣ କରିବି? ତାପରେ ଛୋଟ ଛୁଆଟା ବାବା ବାବା ବୋଲି କାନ୍ଦି ଉଠିଲା। ସେ ସମୟରେ ମୁଁ ତ ତାକୁ ଆଉ ମୋ ସ୍ୱାମୀକୁ ରକ୍ଷା କଲି।
ହେଉଛି ମହେଶ୍ୱର ସାହାଣୀ।
ଘର ଆପଣ?
ଘର ପସରା, ଗ୍ରାମ ପସରା, ପଞ୍ଚାୟତ ବି ପସରା, ଡିଷ୍ଟ୍ରିକ୍ଟ କନ୍ଧମାଳ, ଚକାପାଦ ବ୍ଲକ।
କ'ଣ କହିବେ, ଯେଉଁ ଦୀପକ ହଂସ ଅଛନ୍ତି, ତାଙ୍କୁ ସେଦିନ ମାଡ଼ ହୋଇଥିବାର ଆମେ ଶୁଣିଲୁ, ଆପଣ କ'ଣ ଏ ବିଷୟରେ ଜାଣିଛନ୍ତି, କହିବେ କି?
ହଁ ସାର୍, ଘରୁ ତାକୁ ଟାଣି ଉଠାଇକିରି ବାଡ଼ା ପିଟା କରିକିରି ନେଇଥିଲେ। ସେ ମେଡ଼ିକାଲ ସାମ୍ନା ଭିତରେ ପକେଇଦେଲେ। ପକେଇ ଦେଇକି ତାପରେ ମୋଟର ସାଇକେଲରେ ବୋହିକିରି ନେବୁ ବୋଲିକିରି ସେମାନେ ଇଏ କରୁଥିଲେ। ଆମେ ସଞ୍ଜୟ ବାବୁ ଆଉ ମୁଁ ହୋଇକି ତାକୁ ଅଟକେଇଲୁ। ଅଟକେଇଲା ପରେ ମଧ୍ୟ ସିଏ କାହାର କଥା ମାନନ୍ତି ନାହିଁ। ଆଉ ଇଏ ଯେଉଁ ତାଙ୍କର ସ୍ତ୍ରୀ ତାକୁ ଗୋଡ଼ ତଳେ ପଡ଼ି ବହୁତ ଅନୁରୋଧ କରୁଥାଏ, ତଥାପି ସିଏ ମାନିଲା ନାହିଁ। ଆମେ ଦୁଇ ଜଣ କହିଲା ସତ୍ତ୍ୱେ ମଧ୍ୟ ସିଏ ମାନିବାର ନାହିଁ। ଆଉ ଆମର ପସରାର 8-10 ଜଣ ଯେତେବେଳକୁ ଆସିଲେ, ସେତେବେଳକୁ ଛାଡ଼ିକି ଯାଇଛନ୍ତି।
କିଏ କିଏ ତାଙ୍କ ନାଁ ଜାଣିଛନ୍ତି?
ହଁ ସାର୍, କୁକୁନା ସାହୁ ଆଇଲା ପରେ ନାହିଁ ସାର୍, ସେ ଲୋକମାନଙ୍କର ମୁଁ ନାଁ କିଛି ଜାଣିନାହିଁ କି ମୁଁ ସେମାନଙ୍କୁ ଚିହ୍ନି ନାହିଁ। ତାଙ୍କେ ଜାଣିଛନ୍ତି ଯାହାକୁ ମାଡ଼ ହେଇଛି।
କେଉଁ ଗାଡ଼ିରେ ଆସିଥିଲେ, କେତେ ସମୟ ହେବ ସେତେବେଳେ?
ବୁଲେଟ୍ ଗାଡ଼ିରେ ଆସିଥିଲେ।
କେତେ ଜଣ ଆସିଥିଲେ?
3 ଜଣ ଖଣ୍ଡେ ଆସିଥିଲେ। ଜଣେ ଆଗା ତାକୁ ଧକ୍କା ମାନେ ମାଡ଼ ଦେଇକିରି ଜଣେ ଆଗା ଦେଉଥିଲା ମାଡ଼।
ଶୁଭଙ୍କର ନାୟକ। ପସରା।
କ'ଣ ହେଇଛି, କ'ଣ ସମସ୍ୟା?
ସମସ୍ୟା ମାନେ ସାର୍, ଭାଇନା ଆମର ହେବେ, ତାକୁ ସେଦିନ ଆସିକି ତାକୁ ପିଟିକି ଯାଇଛନ୍ତି ଆଉ।
ପିଟିକି ପଳେଇଛନ୍ତି।
କେଉଁମାନେ ପିଟିଛନ୍ତି?
ସେଇଟା ତ ଆମେ ଜାଣିନୁ।
ଆମେ ଜାଣିନୁ ସେଇଟା।
କେତେ ସମୟରେ କ'ଣ ଆସିଥିଲେ, କାହିଁ ଯାଇଥିଲେ କ'ଣ?
6ଟା 7ଟା ଟାଇମ୍ ସେ ଆସିଥିଲେ। ଆସିକି ତାକୁ ଆମକୁ ପଚାରିଲେ ଯେ ଦୀପକ କୁମାର ହଂସ ଘର କେଉଁଟା କହିଲାରୁ ମୁଁ କହିଲି ସେପଟେ ଅଛି ତା ଘର କହିଲାରୁ ସେମାନେ ତାପରେ ପଳେଇ ଆସିଲେ। ଆମେ ସେପଟେ ପଳେଇଲୁ, ଆମେ ଆଉ ଜାଣିନୁ କିଛି। ଆସିକି କ'ଣ
ଆମେ ନଥିଲୁ ଆଉ ଆମ ଗାଁର ଆମେ ନଥିଲୁ।
ତାପରେ ସେମାନେ ଆସିକି ତାଙ୍କୁ କ'ଣ କଲେ ଆମେ ତ ଜାଣିନୁ। ତାପରେ ସେପଟେ ଆମେ ବଜାର ପଟେ ଯାଇକି ଆସି ସାରିଲା ଟାଇମ୍ରେ ଶୁଣିଲୁ ଯେ ନାଇଁ, ସେ ଭାଇନାକୁ ପିଟିଛନ୍ତି, ମେଡ଼ିକାଲରେ ରହୁଛନ୍ତି, ତାକୁ ପିଟିଛନ୍ତି କହିଲେ।
ମୁଁ ଶ୍ରୀ ଦୀପକ କୁମାର ହଂସ, ପ୍ରଗତିବାଦୀ ଏବଂ ନିଃସର୍ତ୍ତର ସାମ୍ବାଦିକ। ଗତ 23 ତାରିଖ ଦିନ ମୁଁ ଚକାପାଦ ଅନ୍ତର୍ଗତ ରୂପାଗାଁ କୁମ୍ଭାସାହିକୁ ଗୋଟେ ନ୍ୟୁଜ୍ କଭରେଜ୍ ପାଇଁ ଯାଇଥିଲି। କାହିଁକି ନା ଏବେ ଯେଉଁ କରୋନା ଟାଇମ୍ରେ ମିଡ଼୍ ଡେ ମିଲ୍ ପାଇଁ ଯେଉଁ ସରକାର ଅର୍ଥ ପ୍ରାପ୍ତ କରୁଛନ୍ତି, ସେ ଅର୍ଥ କିଛି ହଡ଼ପ ହୋଇଥିବା ଖବର ଆସିଲା, ଅଭିଯୋଗ ଲୋକ ଦେଲେ। ମୁଁ ନ୍ୟୁଜ୍ କଭରେଜ୍ କିଛି ଦିନ ପରେ ସେଠି ଅଛନ୍ତି ଆମର ପ୍ରଧାନ ଶିକ୍ଷକ କିଶୋର କହଁର, କିଶୋର ଚନ୍ଦ୍ର କହଁର, ସେ ୱିଥ୍ ଆମ ଜିଲ୍ଲା ଶିକ୍ଷକ ସଂଘର ସଭାପତି। ସେ ବୃତ୍ତିରେ ଶିକ୍ଷକ, ପେଶାରେ ବିଜେଡ଼ି ନେତା। ଜଣଙ୍କ ଘର ବି ମାଡ଼ି ବସିଛନ୍ତି ସେ, ଆଉ ତାର 3-4ଟା ବି ମାଇକିନା ବି ସବୁ ଅନ୍ୟାୟ ଅତ୍ୟାଚାର ଏରିଆରେ ଚଲେଇ ଚାଲିଛି। ତଥାପି ମୁଁ ନିର୍ଭୟ ଯାଇକି ତାର ନ୍ୟୁଜ୍ଟା କଭରେଜ୍ କଲି। ନ୍ୟୁଜ୍ ସରିଲା ପରେ ସେ ତାର ଅର୍ଥରାଶି ସେ ଗାଁରେ ପ୍ରାପ୍ୟ କରିଦେଇଛି କେତେ ଲୋକକୁ ନେଇକିରି। ତାପରେ କିଛି ଦିନ ଗଲା ପରେ।
ଗତ ଗୁରୁବାର ଦିନ ରାତିରେ ଆସି ମୋତେ ଲାଇନ୍ ପଡ଼ିଥିଲା, ହଠାତ୍ ମୋତେ ଡକେଇ ପଠିଲା ପିଲାଙ୍କ ହାତରେ। ତାର ପୁତୁରା ଟିଲୁ ଆଉ କିଛି ଦୁର୍ବୃତ୍ତ ଆସିଲେ, ଆସିକି ମୋତେ ଏଇଠୁ ଡକେଇଲେ। ଏଠୁ ଗଲା ପରେ ମୋତେ ଏଇ ବାଉଣ୍ଡ୍ରି ଭିତରେ, କମ୍ପାଉଣ୍ଡ ଭିତରେ ନିର୍ଧୁମ ବାଡ଼େଇଲେ। ତା ବାଦେ ମୋ ସ୍ତ୍ରୀକୁ ମଧ୍ୟ ଧକ୍କା ତଣ୍ଡିଆ ଦେଇଛନ୍ତି। ମୋ ଛୋଟ 8 ବର୍ଷ ଛୁଆ ବି କୁ ବି ଧକ୍କା ତଣ୍ଡିଆ ଦେଇଛନ୍ତି। ମୁଁ ବି ଦିବ୍ୟାଙ୍ଗ ଆଉ ମୋ ସ୍ତ୍ରୀ ବି ଦିବ୍ୟାଙ୍ଗ।
କେଉଁ କମ୍ପାଉଣ୍ଡ ୱାଲ୍ ଭିତରେ? କେଉଁ?
ଏ ମେଡ଼ିକାଲ କମ୍ପାଉଣ୍ଡ ଭିତରେ, କାରଣ ମୋ ମିସେସ୍ NM health worker ଅଛନ୍ତି। ପସରାର ଉଚ୍ଚ ପ୍ରାଥମିକ ହସ୍ପିଟାଲରେ।